ଧ୍ରୁବକୁ କେମିତି ରଖିବେ?
ଧ୍ରୁବ କୁମାର କଥା କହୁଛୁ? ସେଇ ଧ୍ରୁବ କୁମାର ହଉଛି ଅଳ୍ପ ବୟସରେ ବହୁତ ଗୁଡାଏ ବିଦ୍ୟା ଅର୍ଜନ କରିଥିଲା, ବୁଝିଲୁ ତ? ତେଣୁକରି ମୁଁ ତାହା ଡାକ ଶୁଣୁଛି, ସେଇ ଧ୍ରୁବ କୁମାରକୁ ରକ୍ଷା କରିଛି। ଆଉ ଦୁନିଆରେ କାହା ଡାକ ଶୁଣୁଛି?
ପ୍ରଭୁ, ଏ ସଂସାର ମଧ୍ୟରେ ଯୋଉମାନେ ପାଣ୍ଡିତ୍ୟ ଲାଭ କରନ୍ତି, କେବଳ ଆପଣ ସେମାନଙ୍କୁ ଉଦ୍ଧାର କରନ୍ତି।
ଉଦ୍ଧାର କରୁଛି।
ଆଉ ଯୋଉମାନେ ମୂର୍ଖ?
ହଁ, ମୂର୍ଖ ମାନେ କିଏ ଶୁଣିବ? ହୁଁ କର ସେ ଠେକା ଶିଖିବ।
ରଖିନାହାନ୍ତି?
ନାଇଁ।
ସତ କହୁଛି?
ସତ କହୁଛି।
କେତେ ପାଠ ପଢିଥିଲା? କେତେ ପାଠ ପଢିଥିଲା? ଆରେ ତାକୁ ରକ୍ଷା କଲ ମିଥ୍ୟା, ବରୁଣ ହ୍ରଦ ମଧ୍ୟରେ ଗଜ କୁର୍ମ ଟଣା ଉଟରା ହେଲା।
ହଉଥିଲେ।
ଗଜ ବିପଦରେ ପଡି ଡାକିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ବାରେ ବିପଦରୁ ଆଜି ତ୍ରାହି କର। ଚକ୍ରକୁ ବେଶୀ ନକ୍ରକୁ ନାଶି ଗଜକୁ ଉଦ୍ଧାର କରିନା। ସଂସାରରେ ଗଜ ମୂର୍ଖ କହିଲେ ତାଠାରୁ ବଳି ମୂର୍ଖ ନାହିଁ। ତାକୁ ଆପଣ କେମିତି ରଖିଲେ?
ତମେ କେତେ ଭଲ ଥିଲେ।
ପ୍ରଥମରୁ ମୁଁ କହିଲି।
ସବୁ।
ହଁ।
ହେଲେ କି ହବ?
ହବ କଣ? ଆଗକୁ ଯିବା।
ଆହୁରି।
ହଁ ଯେ, ଗଜକୁ କେମିତି ଉଦ୍ଧାର କରିବେ? ହଁ।
ଆରେ ଭକ୍ତ, ସେଇ ଗଜ ହଉଛି ଜଙ୍ଗଲରେ ଗୋଟେ ପୃଥକ କାୟା ଯିବ, ସୁନ୍ଦରିଆ ଯିବ, ଜଙ୍ଗଲକୁ ଶୋଭା ପାଉଛି। ତେଣୁକରି ମୁଁ ତାହା ଡାକ ଶୁଣୁଛି, ସେଇ ଗଜକୁ ଉଦ୍ଧାର କରିଛି। ଆଉ ଦୁନିଆରେ କାହା ଡାକ ଶୁଣୁଛି?
ଏ ସଂସାର ମଧ୍ୟରେ ଯୋଉମାନେ ସୁନ୍ଦର ସୁନ୍ଦରୀ ଆଉ ଯୋଉମାନେ ଅସୁନ୍ଦର ଅସୁନ୍ଦରୀ ରଖି ନାହାନ୍ତି।
ବିଲକୁଲ ନାହିଁ। ନାହିଁ।
ସତ କହୁଛୁ?
ଆରେ ଛେନା ଖୋଲା ପନ୍ତୁ କିଏ ପଚାରିବ, ନଳା ଖୋଲା କିଏ ପଚାରିବ?
ବାବୁରେ,
ପାଇଁ ପଇସା।
ଆମର ଡମ୍ବୁରୁ ବାବୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଭଗବାନ କିଭଳି ମଙ୍ଗଳ କରିବେ। ଆସିବ ନା ପଦେ ମଙ୍ଗଳାଚରଣ। ମଥୁରାୟ ଜାତ କନ୍ୟା ନ କୁଳେ ନ ବିବାହିତା। କର୍ମଦାୟକ ଦେବ ମହାଦେବ ଆମ ବନ୍ଧୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ।
ହରି ହରି ବୋଲ।
ବାବାରେ, ହେ ପ୍ରଭୁ କାଳିଆ ସାଆନ୍ତେ, ଆପଣ କେବଳ ସୁନ୍ଦରୀ ମାନଙ୍କୁ ସେମାନଙ୍କୁ ରଖୁଛି।
ରଖୁଛି। ରଖୁଛି।
ଆଉ ଯୋଉମାନେ ଅସୁନ୍ଦର ରଖିନାହାନ୍ତି।
ବିଲକୁଲ ନାହିଁ। ନାହିଁ।
ମଥୁରା ଦାଣ୍ଡରେ ମଥୁରା ଦାଣ୍ଡରେ ଧନୁଯାତ୍ରା ଦେଖି ଯାଉଛି ଲବେଲି ଭାଇ, ଯାଉଛି ଲବେଲି ଭାଇ, ଯାଉଛି ଲବେଲି ଭାଇ। ବାଟରେ ଉଦ୍ଧାର କରିଲ ଆଜି ମନେ
ଏ ଭକ୍ତ, ଯାହା ମନା ଗୁଣ କିଏ ପଇସା ଦେଲେ ଅଣ୍ଡା
ବାବାରେ, ଆଜି ଆମର କିଶୋର ବେହେରା ବାବୁ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭଗବାନ ପରମ ପୁରୁଷ କାଳିଆ ସାଆନ୍ତେ ଉଦ୍ଧାର କରିବେ, ତାଙ୍କ ସର୍ବାରିଷ୍ଟ କିଭଳି ଖଣ୍ଡନ।